ବିଏସକେଓ୍ବାଇ। ଚିନ୍ତା ବଢ଼ାଉଛି ଆୟୁଷ୍ମାନ ଯୋଜନା। ଆୟୁଷ୍ମାନ କାର୍ଡ ନଥିବାରୁ ମିଳିଲାନି ମାଗଣା ଚିକିତ୍ସା। ବାଧ୍ଯ ହୋଇ ରାଜ୍ଯ ବାହାରୁ ଘରକୁ ଫେରିଲେ କ୍ଯାନସର ପୀଡ଼ିତା। ଏଭଳି କିଛି ସଙ୍ଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗାଁରୁ। ଗାଁର କୁଶ ସରାବୁଙ୍କ ସ୍ତ୍ରୀ ଜମ୍ବୁବତୀ ଜଣେ କ୍ଯାନସର ପୀଡ଼ିତା। ସେ ବିଏସକେଓ୍ବାଇ କାର୍ଡ ଜରିଆରେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ଆପୋଲୋ କ୍ଯାନସର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏବେ ସେହି କାର୍ଡ ରଦ୍ଦ ହେବା ପରେ ସେ ଚିକିତ୍ସା ନ ପାଇ ବାଧ୍ଯ ହୋଇ ଘରକୁ ଫେରିଛନ୍ତି।
ଗୋଟେ ବର୍ଷ ହେଇକରି 2 ବର୍ଷ ଚାଲୁଛେ ମୁଇଁ ଏପୋଲୋ ହସ୍ପିଟାଲ କାଉଣ୍ଟରନେ ଯେ ଆଗ ଦେଲା ଛଅଟା କିମୋ। ଛଅଟା କିମୋ ସରିଲା ପରେ ଅପରେସନ୍ ହେଲୁ। ଅପରେସନ୍ ସରିଲାକେ ରେଡ଼ିଏସନ୍ ଦେଇହେଲୁ। ରେଡ଼ିଏସନ୍ ସରିଲାକେ ଆରୁ କିମୋ ଚାଲିଲା। କିମୋ ଚାଲିଲାକେ ତେନକେ ଆରୁ ଅଛି ତା ଅଧା ଯେ ହସ୍ପିଟାଲ ଯାଇଥିଲୁ ଯେ ଇ କାର୍ଡ଼ ନେ କାମ ଦିଏ ନା କି ଏବର କାମ କାମ ନି ଦିଏ ନା, ଯ ତମେ ଭାଗ ନା ବୋଲିକରି କହିଲା। ଆମେ ନିରାଶରେ ମନ ଦୁଃଖନେ ପଲେଇ ଆସିଲୁ।
ଜମ୍ବୁବତୀ ସରାବୁଙ୍କ ସ୍ୱାମୀ କୁଶ ସରାବୁ ଦୁର୍ଘଟଣାରେ ଗୋଟେ ଗୋଡ଼ ହରାଇ ବସିଛନ୍ତି। ପେସାରେ ଜଣେ ବଣିକ। ପୂର୍ବରୁ ସ୍ୱାମୀ ସ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା ସେବା ପାଉଥିଲେ। ଏବେ ତାଙ୍କ ନାଁରେ ଆୟୁଷ୍ମାନ କାର୍ଡ ନ ଆସିଥିବାରୁ ମାଗଣା ଚିକିତ୍ସା ପାଇପାରୁନାହାନ୍ତି। ସମସ୍ୟା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ସାଂସଦଙ୍କୁ ଜଣାଇଥିଲେ ବି ଏଯାଏଁ କୌଣସି ସୁଫଳ ପାଇପାରି ନାହାନ୍ତି।
ସ୍ତ୍ରୀ ଜନ୍ମାବତୀ ସରାବୁକୁ ମୁଁ ନେଇକରି ଯାଇଥିଲି ଆପୋଲୋ କ୍ୟାନ୍ସର ମେଡ଼ିକାଲ, ତାଙ୍କେ କ୍ୟାନ୍ସର ପେସେଣ୍ଟ ସେ। ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେନ୍ ଆମେ ଚିକିତ୍ସା ହେଉଥିଲୁ, ଯେତେବେଳେ ତାର ମିଆଦ ପୁରିଗଲା, ଏନେ ପଇସା ନାମକୁ ସେ ଆମକୁ ଫେରସ୍ତ କରିଦେଲେ। ଆମେ ଗଲା 17 ତାରିଖ ଯାଇଥିଲୁ, ସେଠୁ ଫେର୍ ପଳେଇ ଆସିଲୁ ଘରକୁ, ନିରାଶ ହେଇକି ପଳେଇଲୁ। ତାପରେ କହିଲେ ଯେ ଆମର ତ ସେ ଯେନ୍ ଆୟୁଷ୍ମାନ ଯୋଜନା କାର୍ଡ଼ଟା ହେଇଛି, କିନ୍ତୁ ତ ଆମର ହସ୍ତଗତ ନାଇଁ ହେବାର୍। ତ ତାପରେ ରାସନ କାର୍ଡ଼ ଦେଖାଲା ବି ସେ ଆମକେ ଆର୍ ସେମାନେ ଅନୁମତି କି କାର୍ଡ଼ ବି ନେଇ, ରାସନ କାର୍ଡ଼ ବି ଧରୁ ପଳେଇ ଘରକେ।
ସେତେବେଳେ କ୍ୟାନ୍ସର ଡିଟେକ୍ଟ ହେଇଥିଲା, ଆମେ ତାଙ୍କୁ ନେଇକରି ଯାଇଥିଲୁ ବିଶାଖାପାଟଣା କ୍ୟାନ୍ସର ହସ୍ପିଟାଲ ଏପୋଲୋକେ। ତ ନେଲା ପରେ ଯେମିତି ନବୀନ ପଟ୍ଟନାୟକ ଯେନ୍ କାର୍ଡ଼ ଦେଇଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେ କାର୍ଡ଼ରେ ତାଙ୍କର ଟ୍ରିଟମେଣ୍ଟ ହେଇ ଆସୁଥିଲା। ଆଉ ପାଖାପାଖି 9-10 ଲକ୍ଷ ଟଙ୍କା ସେ କାର୍ଡ଼ରୁ ଏକା ମାନେ ପ୍ରଥମ ବର୍ଷରେ ଖର୍ଚ୍ଚ ହେଇଥିଲା। କେମୋ ଦିଆହେଲା, ରେଡ଼ିଏସନ୍ ଦିଆହେଲା, ସର୍ଜରୀ କରାହେଲା। ତାପରେ ଗତ 17 ତାରିଖ ଏପ୍ରିଲରେ ଆମେ ଯାଇଥିଲୁ କ୍ୟାନ୍ସର ହସ୍ପିଟାଲ ଏପୋଲୋକେ। ତ ଗଲା ପରେ ଟ୍ରିଟମେଣ୍ଟ କାଲି ଯେତେବେଳେ ଆମେ ଆଉ ଥରେ କେମୋ ଦେବା କଥା, ଆଉ କେମୋର ଛଅଟା ସାଇକେଲ ବାକି ଅଛି, ତ ହସ୍ପିଟାଲ କର୍ତ୍ତୃପକ୍ଷ, ଡକ୍ଟର, ବିଲିଂ କାଉଣ୍ଟରରେ ଯିଏକି ହସ୍ପିଟାଲର ହେଡ଼୍ ଅଛନ୍, ସମସ୍ତେ ମନା କଲେ ଯେ ପୁରୁଣା କାର୍ଡ଼ ବି ବର୍ତ୍ତମାନ ଆମର ନା ନେଇ ଚାଲବାର୍ ଆଉ ନୂଆ କାର୍ଡ଼ ବି ବର୍ତ୍ତମାନ ଆମର ନା ନେଇ ଚାଲବାର୍ଟା।
ସରକାର ଏଥିପ୍ରତି ଦୃଷ୍ଟି ଦେଇ ପୀଡ଼ିତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।